ଗୋଟିଏ ଗୋଡ଼ରେ କାହିଁକି ଦେଖାଯାଏ ଏଭଳି ନୀଳ ଶିରା? ଏହା କେଉଁ ଭୟଙ୍କର ରୋଗର ସଙ୍କେତ ଜାଣିଛନ୍ତି କି? ଏହାକୁ କେବେ ବି କରନ୍ତୁନି ଅଣଦେଖା। ତେବେ ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡିଓ। ଅନେକ ଲୋକଙ୍କ ଗୋଡ଼ରେ ଆପଣ ଦେଖିଥିବେ ନୀଳ ଶିରା। ଅନେକ ଲୋକଙ୍କ ଶିର ମଧ୍ୟ ଏଭଳି ଜାକି ହୋଇଯାଇଥିବା ଦେଖିଥିବେ। ଯଦି ଏଭଳି କାହାର ହୋଇଛି, ତେବେ ବେଳୁ ହିଁ ସାବଧାନ ହୋଇଯାଆନ୍ତୁ, ନହେଲେ ଏହା ଆପଣଙ୍କ ଜୀବନ ପ୍ରତି ଭୟଙ୍କର ବିପଦ ଆଣିଦେବ। ହେଲେ କାହିଁକି ଦେଖାଯାଏ ଏହି ନୀଳ ଶିରା କିମ୍ବା ଶିର ଜାକି ହେଇଯିବା ଭଳି ସମସ୍ୟା? କେଉଁ ରୋଗର ସଂକେତ ଓ କେଉଁ ଲୋକଙ୍କ ପାଇଁ ଏହା ବଡ଼ ବିପଦର କାରଣ, ଚାଲନ୍ତୁ ଜାଣିବା ଏହି ଭିଡିଓରେ। ଆପଣ କେବେ ଲକ୍ଷ୍ୟ କରିଛନ୍ତି ଯେ କିଛି ଲୋକଙ୍କ ଗୋଡ଼ରେ ନୀଳ ଶିରା, ଫୁଲି ଯାଇଥିବା କିମ୍ବା ମୋଡ଼ି ହେଇଯାଇଥିବା ଶିରା ଥାଏ? ଏହାକୁ ଦେଖିବା ପରେ ଆପଣ ନିଶ୍ଚୟ ଅଜବ ଅନୁଭବ କରୁଥିବେ। କିନ୍ତୁ ଆପଣ କ'ଣ ଜାଣିବାକୁ ଚେଷ୍ଟା କରିଛନ୍ତି ଯେ ଏହା କାହିଁକି ଘଟେ? ଆପଣଙ୍କୁ କହି ରଖୁଛି ଯେ ଏହା ଏକ ସାଧାରଣ ଚର୍ମ କିମ୍ବା ବୟସ ସମ୍ବନ୍ଧୀୟ ସମସ୍ୟା ନୁହେଁ ଏବଂ ଏହାକୁ ଅଣଦେଖା କରିବା ମଧ୍ୟ ଠିକ୍ ନୁହେଁ। ଏହି ଲକ୍ଷଣଗୁଡ଼ିକ ଶରୀରର ଭିତରେ ଲୁଚି ରହିଥିବା ଗମ୍ଭୀର ରୋଗକୁ ଇଙ୍ଗିତ କରିପାରେ। ଏପରି ଶିରାଗୁଡ଼ିକୁ ଭାରିକୋଜ ଶିରା କୁହାଯାଏ। ତେବେ ଭାରିକୋଜ ଶିରା କ'ଣ? ଭାରିକୋଜ ଶିରା, ଯାହାକୁ ଭାରିକୋସିଟିସ୍ ମଧ୍ୟ କୁହାଯାଏ, ତାହା ବୃଦ୍ଧିପ୍ରାପ୍ତ ମୋଡ଼ି ଯାଇଥିବା ଶିରା, ଯାହା ଚର୍ମ ତଳେ ଦୃଶ୍ୟମାନ ହୁଏ। ଏହା ସାଧାରଣତଃ ଗୋଡ଼ରେ ହୋଇଥାଏ, କିନ୍ତୁ ଏହା ଶରୀରର ଅନ୍ୟ ଅଂଶରେ ମଧ୍ୟ ହୋଇପାରେ। ଏହା ଆପଣଙ୍କ ଶରୀରରେ ରକ୍ତ ସଞ୍ଚାଳନ ସହିତ ଜଡ଼ିତ ଏକ ପ୍ରମୁଖ ସମସ୍ୟାକୁ ସୂଚିତ କରେ, ଯାହାକୁ ସମୟ ମଧ୍ୟରେ ଚିକିତ୍ସା ନ କଲେ ହୃଦୟ, ଫୁସଫୁସ କିମ୍ବା ସ୍ନାୟୁ ସହିତ ଜଡ଼ିତ ଗମ୍ଭୀର ସମସ୍ୟା ସୃଷ୍ଟି ହୋଇପାରେ। କ୍ରନିକ୍ ଭେନସ୍ ଇନସଫିସିଏନ୍ସି ବା ସିଭିଆଇ। ଏହି ଅବସ୍ଥା ସେତେବେଳେ ହୁଏ ଯେତେବେଳେ ଶିରାରୁ ରକ୍ତ ଠିକ୍ ଭାବରେ ହୃଦୟକୁ ଫେରିପାରେ ନାହିଁ। ଏହା ଗୋଡ଼ରେ ଫୁଲା, ଯନ୍ତ୍ରଣା ଏବଂ ଥକାପଣ ସୃଷ୍ଟି କରେ। ଯଦି ଏହା ଦୀର୍ଘ ସମୟ ପର୍ଯ୍ୟନ୍ତ ଜାରି ରହେ, ତେବେ ଏହା ଚର୍ମ କ୍ଷତି ବା ଘା ମଧ୍ୟ ସୃଷ୍ଟି କରିପାରେ। ସେହିଭଳି ଡିପ୍ ଭେନ୍ ଥ୍ରୋମ୍ବୋସିସ୍ ବା ଡିଭିଟି। ଯଦି ଭ୍ୟାରିକୋଜ ଶିରା ସହିତ ଯନ୍ତ୍ରଣା ଏବଂ ଫୁଲା ବୃଦ୍ଧି ପାଉଛି, ତେବେ ଏହା ଡିଭିଟିର ଲକ୍ଷଣ ହୋଇପାରେ। ଏହା ଏକ ବିପଜ୍ଜନକ ସମସ୍ୟା, ଯେତେବେଳେ ଶିରାରେ ରକ୍ତ ଜମାଟ ବାନ୍ଧିବାକୁ ଆରମ୍ଭ କରେ, ଯାହା ହୃଦୟ କିମ୍ବା ଫୁସଫୁସରେ ପହଞ୍ଚି ମାରାତ୍ମକ ହୋଇପାରେ। ଏହା ସହିତ ରକ୍ତ ଜମାଟ ବାନ୍ଧିବା ରୋଗ ଅର୍ଥ ହେଉଛି ଶରୀରରେ ରକ୍ତ ଜମାଟ ବାନ୍ଧିବା ଏବଂ ପେରିଫେରାଲ ଭାସ୍କୁଲାର ରୋଗ। ଏହା ଏକ ରୋଗ ଯେଉଁଠାରେ ହାତ ଏବଂ ଗୋଡ଼ରେ ରକ୍ତ ସଞ୍ଚାଳନ ବନ୍ଦ ହୋଇଯାଏ। ଏହି ଉଭୟ ଅବସ୍ଥାରେ ଭାରିକୋଜ ଶିରା ହୋଇପାରେ। ତେବେ ଏହି ଲକ୍ଷଣଗୁଡ଼ିକୁ ଅଣଦେଖା କରନ୍ତୁ ନାହିଁ। ଶରୀରରେ ଭାରିକୋଜ ଶିରାର ଅନେକ ଲକ୍ଷଣ ଦେଖାଯାଇପାରେ। ଏଥିରେ ଗୋଡ଼ରେ ଲଗାତାର ଭାରିପଣ କିମ୍ବା କ୍ଳାନ୍ତି ଲାଗିବା, ସ୍ନାୟୁରେ ଜଳାପୋଡ଼ା କିମ୍ବା କୁଣ୍ଡାଇ ହେବା, ଚାଲିବା କିମ୍ବା ଠିଆ ହେବା ସମୟରେ ଯନ୍ତ୍ରଣା, ନୀଳ କିମ୍ବା ଗାଢ଼ ଚର୍ମ ରଙ୍ଗ, ଆଙ୍ଗୁଠି ଚାରିପାଖରେ ଫୁଲା କିମ୍ବା ଲାଲ ହେବା, ରାତିରେ ଗୋଡ଼ରେ କ୍ରାମ୍ପ କିମ୍ବା ଝିମଝିମ ହେବା ଅନ୍ତର୍ଭୁକ୍ତ। ଏଭଳି ଲକ୍ଷଣ ହେବା ମାତ୍ରେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ ନେଇ ଏହାର ପ୍ରତିକାର କରନ୍ତୁ, ନହେଲେ ଏହା ଆଗକୁ ଆପଣଙ୍କ ପାଇଁ ଭୟଙ୍କର ପରିସ୍ଥିତି ଡାକି ଆଣିବ। Bureau report, BNS live.